ଗୁପଚୁପ୍ ବିକି ପରିବାର ଚଳାନ୍ତି ବାସହରା ଦମ୍ପତି। ଅରକ୍ଷିତକୁ ଦଇବ ସାହା। ଅରକ୍ଷିତକୁ ଦଇବ ସାହା ଆମେ କଥାରେ ଶୁଣିଥିଲୁ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡ଼ପଳାଶୁଣୀ ଗ୍ରାମ ପଞ୍ଚାୟତର ବଡ଼ସାହି ଗାଁର ଅସହାୟ ଗରିବ ବାସହରା ପରିବାର। ପରିବାର କହିଲେ ଚାରିଜଣ, ଗୋଟେ ପୁଅ ଆଉ ଗୋଟେ ଝିଅ। ଝିଅ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ ଥିଲା ବେଳେ ଏବଂ ସାନ ପୁଅ ଅଷ୍ଟମ ଶ୍ରେଣୀରେ ପଢ଼େ। କିନ୍ତୁ ଅଧିକ ଶିକ୍ଷା ଲାଭ ପାଇଁ ପାଖରେ ସମ୍ବଳ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ପରିବାର। ବାପା ମା ଦୁହେଁ ଦୈନିକ ଗାଁ ପାଖରେ ଥିବା ପେଟ୍ରୋଲ ପମ୍ପ ପାଖରେ ଝୁପୁଡ଼ି ଘରଟିଏ କରି ଗୁପଚୁପ୍ ବିକନ୍ତି। କିନ୍ତୁ ଦୈନିକ ଯାହା ରୋଜଗାର ହୁଏ, ଏହି ତେଲ ଲୁଣ ସଂସାରର ପରିବାର ଚଳାଇବା ପାଇଁ ଅକ୍ଷମ। ଓଳିଏ ଖାଇଲେ ଓଳିଏ ଉପାସ। ଏଥିରେ ପୁଣି ଦୁଇ ଛୁଆଙ୍କ ପାଠପଢ଼ା ବୋଝ ଉପରେ ନଳିତା ବିଡ଼ା ଲଦିଲା ସଦୃଶ। ଏ ସମସ୍ତ ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ସଭାପତି ସିପୁନ ଦାସ, ବ୍ଲକ ସଭାପତି ବିରଞ୍ଚି ସାହୁ ଏବଂ କଙ୍କଡ଼ାହାଡ଼ ବ୍ଲକ ସମ୍ପାଦକ ରଞ୍ଜିତ କୁମାର ସାହୁ ଅସହାୟ ପରିବାରକୁ ଯାଇ ସମସ୍ତ ଘଟଣା ବୁଝିଥିଲେ। ପ୍ରଶାସନକୁ ଅନୁରୋଧ, ଏହି ଅସହାୟ ପରିବାରଙ୍କ ଦୁଃଖ ବୁଝିବା ସହ ଛୁଆ ଦୁଇଟାଙ୍କ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।